ଫାସ୍ଟ୍ୟାଗ୍ ବ୍ୟବସ୍ଥା ଲାଗୁ ପରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ପିପିଲି ଟୋଲ୍ ପ୍ଲାଜାରେ ଜୋରଦାର ଭିଡ଼। ସୁରୁଖୁରୁରେ ଗାଡ଼ି ଯାତାୟାତ ପାଇଁ ଟୋଲ୍ ପ୍ଲାଜା ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯିବା ପାଇଁ ତିନିଟି ଏବଂ ଆସିବା ପାଇଁ ତିନିଟି ଏବଂ କ୍ୟାସ୍ରେ ଯିବା ଆସିବା ପାଇଁ ଗୋଟିଏ ଲେଖାଏଁ ଧାଡ଼ିର ବ୍ୟବସ୍ଥା କରାଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ଅସମ୍ଭବ ଭିଡ଼ ହେଇଛି, ତଥାପି ଆମକୁ ଅଧଘଣ୍ଟା ଖଣ୍ଡେ ଅପେକ୍ଷା କରିବାକୁ ପଡ଼ିଲା, ମାନେ check gate, toll gate pass କରିବା ପାଇଁ। ଆଉ ଏହାର ଯଦି ଅଧିକା ଜାଗାରେ ସବୁ ଫ୍ରାଞ୍ଚାଇଜ୍ ଖୋଲାଯାଇ ଫାସ୍ଟ୍ୟାଗ୍ କରାଯାଆନ୍ତା ଗଭର୍ଣ୍ଣମେଣ୍ଟ ତରଫରୁ, ତେଣୁକରି ଲୋକମାନେ କରିପାରନ୍ତେ ଆଉ ସୁବିଧାରେ ଯିବା ଆସିବା ହେଇପାରନ୍ତା।
ନର୍ମାଲ ଠିକ୍ ଥିଲା, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ନର୍ମାଲ ତ ଅସୁବିଧା ହେଇଯିବ ନା, ଯେହେତୁ ଯାହାର ମୋବାଇଲ ନାହିଁ, କିଛି ନାହିଁ, ଅନ୍ୟ ଡ୍ରାଇଭର ମାନେ ପାଠ ପଢ଼ୁନାହାନ୍ତି, ସେଗୁଡ଼ା ଅସୁବିଧା ହେବ ଟିକେ ତାଙ୍କ ପାଇଁ।
ଆଉ ଫାସ୍ଟ୍ୟାଗ୍ ହେଲେ ରହିବାକୁ ପଡୁଛି ନା ନାହିଁ?
ଫାସ୍ଟ୍ୟାଗ୍ ପାଇଁ ରହିବାକୁ ପଡ଼ୁଛି, ବହୁତ ବଢ଼ିଆ ହେଇଛି। ଆଉ ବହୁତ
दो लाइन टैग का चल रहा है, दो लाइन कैश का चल रहा है। नहीं, फास्टैग जो दिक्कत हो रहा है, फास्टैग के गाड़ी तो फास्टैग लाइन से जा रहा है, बहुत जल्दी हो रहा है उसका लेट नहीं हो रहा है। जो कैश लाइन का है उनका ही लेट हो रहा है।
कृपया ध्यान दें, सभी वाहन चालकों को सूचित।